ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଏ ଭିଡ଼ିଓ ପଢ଼ିବା ନକ୍ଷତ୍ର, ନକ୍ଷତ୍ରଙ୍କ ଦେବତା ଆଉ କରଣ, କରଣଙ୍କର ସ୍ୱାମୀ। ଆମର ଜାଣିଛନ୍ତି 27ଟା ନକ୍ଷତ୍ର, ଯଦି ଆମେ ଅଭିଜିତକି ମିଶାଉଛେ 28ଟା ନକ୍ଷତ୍ର ହେଉଛି। ତାପରେ କରଣ ଆମର ହେଲା 11ଟା କରଣ। ତ ନକ୍ଷତ୍ରମାନଙ୍କର ସ୍ୱାମୀ ଦେଖିବା। ଆମର ପ୍ରଥମେ ନେବା ଅଶ୍ୱିନୀ। ଅଶ୍ୱିନୀର ସ୍ୱାମୀ କିଏ? ସ୍ୱାମୀ ଦେବତା ଯାହାକୁ କହିବେ। ଅଶ୍ୱିନୀର ସ୍ୱାମୀ ଅଶ୍ୱିନୀ କୁମାର। ଭରଣୀ, ଭରଣୀକି ଆପଣ ଦ୍ୱିଜା କହନ୍ତି। ଦ୍ୱିଜାର ସ୍ୱାମୀ କିଏ? ଯମ। କୃତିକା, କୃତିକାର ସ୍ୱାମୀ କିଏ? ଅଗ୍ନି। ରୋହିଣୀ, ରୋହିଣୀର ସ୍ୱାମୀ କିଏ? ବ୍ରହ୍ମା। ମୃଗଶିରା, ମୃଗଶିରାର ସ୍ୱାମୀ କିଏ? ମୃଗଶିରାର ସ୍ୱାମୀ ହେଲେ ଚନ୍ଦ୍ରମା। ଆଦ୍ରା, ଆଦ୍ରାର ସ୍ୱାମୀ କିଏ? ରୁଦ୍ର। ରୁଦ୍ର ମାନେ ଶିବଙ୍କୁ ଆମେ ରୁଦ୍ର କୁହାଏ। ପୁନର୍ବସୁ ଆଦିତ୍ୟ, ପୁଷ୍ୟା ବୃହସ୍ପତି, ଅଶ୍ଳେଷା, ଅଶ୍ଳେଷା ସର୍ପ, ମଘା ପିତର, ପୂର୍ବ ଫାଲ୍ଗୁନୀ ଭଗ, ଉତ୍ତର ଫାଲ୍ଗୁନୀ କିଏ ଦେବତା? ଆର୍ଯ୍ୟମା। ହସ୍ତା କିଏ? ସୂର୍ଯ୍ୟ। ହସ୍ତା ନକ୍ଷତ୍ର ଦେବତା ସୂର୍ଯ୍ୟ। ଚିତ୍ରା ବିଶ୍ୱକର୍ମା, ସ୍ୱାତି ବାୟୁ, ବିଶାଖା ଇନ୍ଦ୍ରାଗ୍ନି, ଅନୁରାଧା ମିତ୍ର, ଜ୍ୟେଷ୍ଠା ଇନ୍ଦ୍ର। ଏବେ ଦେଖିବା ମୂଳା। ମୂଳା ହେଲା କିଏ? ନିରୁତି, ମୋତେ ରାକ୍ଷସ, ନିରୁତି ରାକ୍ଷସ କହନ୍ତି। ପୂର୍ବାଷାଢ଼ା ଜଳ, ଉତ୍ତରାଷାଢ଼ା ବିଶ୍ୱଦେବା, ଅଭିଜିତ ବ୍ରହ୍ମା, ଶ୍ରବଣ ନକ୍ଷତ୍ର କିଏ? ବିଷ୍ଣୁ। ଧନିଷ୍ଠାର କିଏ? ବସୁ। ଶତଭିଷାର ବରୁଣ, ପୂର୍ବ ଭାଦ୍ରପଦା ଅଜେକପାଦ ବା ଉତ୍ତର ଭାଦ୍ରପଦା ଅହିବୃଦ୍ଧ ବୃଦ୍ଧ, ରେବତୀ ପୁଷ୍ୟା। ଇଏ ହେଉଛି ନକ୍ଷତ୍ରମାନଙ୍କର ଦେବତା। ଏବେ ଆମେ ଦେଖିବା 11ଟା କରଣ। 11ଟା କଣରୁ ଆମେ ଦେଖନ୍ତୁ କିଛି ଚରକରଣ। ଦେଖନ୍ତୁ 1 ଟୁ 7 ଯାଏ ଆମର ଏ ଚରକରଣ ହେଲା ସ୍ଥିରକରଣ। ତ ଆମେ ଦେଖିବା ବବ, ବବର କ'ଣ? ବବର ଇନ୍ଦ୍ର, ବାଳବର ହେଲା ବ୍ରହ୍ମା, କୌଳବର ହେଲା ମିତ୍ର, ତୈତିଳ ହେଲା ବିଶ୍ୱ, ଗରର ହେଲା ଭୂମି, ବଣିଜ ଲକ୍ଷ୍ମୀ, ବିଷ୍ଣୁର ହେଲା ୟମ, ଶକୁନ ହେଲା କଲିୟୁ, ଚତୁଷ୍ପାଦ ହେଲା ରୁଦ୍ର, ନାଗ ହେଲା ସର୍ପ, କିସ୍ତୁଘ୍ନ ହେଲା ମରୁତ। ଇଏ ଆମର ହେଲା କରଣମାନଙ୍କର ଦେବତା। ଆମେ ଜାଣିଛେ ଆମର କେତେ, ଆମର 11ଟା କରଣ ଅଛି। 11ଟା କଣରୁ ଫାଷ୍ଟ 7ଟା କଣ ଆମର କ'ଣ ହେଲା? ଇଏ ହେଲା ଚରକରଣ, ଇଏ ହେଲା ସ୍ଥିରକରଣ। ଇଏ କ'ଣ ବାର ବାର ଆସିବ ଆମ ତିଥିରେ ମାନଙ୍କରେ। ଇଏ ସ୍ଥିରକରଣ ଥରେ ଆସିବ, ମାନେ ଆମ ଅମାବାସ୍ୟା ଚତୁର୍ଦ୍ଦଶୀର ସେକେଣ୍ଡ ପାର୍ଟ, ପୁଣି ପୂର୍ଣ୍ଣିମାର ଫାଷ୍ଟ ପାର୍ଟ ଯାଏ। ପୂର୍ଣ୍ଣିମା ନୁହଁ, ଚତୁର୍ଦ୍ଦଶୀର ସେକେଣ୍ଡ ପାର୍ଟ ଇଏ ଆସିଲା, ପୁଣି ଇଏ ପୂର୍ଣ୍ଣିମାର ଫାଷ୍ଟ ପାର୍ଟ, ପୂର୍ଣ୍ଣିମାର ସେକେଣ୍ଡ ପାର୍ଟ, ଆଉ ପ୍ରତିପଦା ଯେଉଁ କୃଷ୍ଣପକ୍ଷ ପ୍ରତିପଦାର ଇଏ ଫାଷ୍ଟ ପାର୍ଟରେ ଆସିବ। ଇଏ ହେଲା ସ୍ଥିର ଚରଣ, ଆମର ସ୍ଥିର ଚରଣ। ଇଏ ହେଲା ଚରଚରଣ। ଚରଚରଣ 11ଟା: ବବ, ବାଳବ, କୈଳବ, ତୈତିଳ, ଗର, ବଣିଜ, ବୃଷ୍ଟି। ଇଏ ହେଲା ଚରଚରଣ। ଆଉ ସ୍ଥିର ଚରଣ ଶକୁନ, ଚତୁଷ୍ପଦ, ନାଗ, କିସ୍ତୁଘ୍ନ। ତ ଇଏ ହେଲା ଆମ ସ୍ଥିର ଚରଣ କରଣ। କରଣମାନଙ୍କ ବିଷୟରେ ଜାଣିଲେ, ଆଉ ଇଏ ନକ୍ଷତ୍ରମାନଙ୍କର ବି ଜାଣିଲେ। ଆର ଆପଣ ଚାହିଁଲେ ସ୍କ୍ରିନସଟ୍ ବି ଦେଖନ୍ତୁ ଉପରେ ନେଇପାରିବେ। ସମସ୍ତଙ୍କୁ ନମସ୍କାର। ଏପରି ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।